ପାଣିଗଣ୍ଡା ପଞ୍ଚାୟତରେ ପାଣିର ଅଭାବ, ପଞ୍ଚାୟତରେ ତାଲା ପକାଇଲେ ଡେକାପଙ୍ଗା ଗ୍ରାମବାସୀ। ଦୀର୍ଘ 3 ମାସ ହେଲା ପାଣିର ସୁବିଧା ନ ପାଇ ଅସୁବିଧା ଭୋଗୁଥିବା ଡେକାପଙ୍ଗା ଗ୍ରାମବାସୀ ଶେଷରେ ପାଣିଗଣ୍ଡା ପଞ୍ଚାୟତରେ ତାଲା ପକାଇଲେ। ଆଜକୁ 2 ଦିନ ହେଲା ପଞ୍ଚାୟତରେ ତାଲା ପକାଇ ଧାରଣାରେ ବସିଥିବାକୁ ଶେଷରେ ଆସି ମିଶିଲେ ମୋହନା ବ୍ଲକ ଚେୟାରମ୍ୟାନ୍। ତାଙ୍କ ସଙ୍ଗେ କଥା ହେବା ବେଳେ ଜଣାପଡ଼ିଲା କି ସେମାନେ 4 ଦଫା ଦାବି ନେଇ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ଅଚଳ ହୋଇଥିବା ନଳକୂପକୁ ମରାମତି କରିବା, 2ଟି ଗଭୀର ନଳକୂପ ଖୋଳି ସୋଲାର କିମ୍ବା ବିଦ୍ୟୁତ ଦ୍ୱାରା ପାଣି ଯୋଗାଇବା, ପିଥଳ ଗ୍ରାମଠାରୁ ଡେକାପଙ୍ଗା ଦେଇ କଟମା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ ରାସ୍ତା କରିବା, ଜନସାଧାରଣଙ୍କ ବ୍ୟବହାର ଆଗରୁ ଗାଈ ଛେଳିମାନେ ପାଣି ପିଇବା ପାଇଁ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବନ୍ଧକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ରଖିଥିଲେ।
ଆଜ୍ଞା, ଆମର ଦୀର୍ଘ ଦିନ ହେଲାଣି ଆମକୁ ପାଣି ମିଳୁନାହିଁ। ଗାଁରେ ବେଶୀ ଅଭାବ ହେଇକି ରହୁଛୁ, ପାଣିର ଅଭାବ ହେଇକି। ଆମର ସମସ୍ୟା ଦୂର କରିବା ପାଇଁ କିଏ ନାହାନ୍ତି। ତେଣୁ ଆମେ ପଞ୍ଚାୟତକୁ ଆସିକି ଆମେ ତାଲା ଝୁଲେଇଲୁ। କାଲି ଆମେ 8ଟା ଠାରୁ ଆସିକି 6ଟା ବେଳେ ଆମେ ଘରକୁ ଫେରିଗଲୁ ତାଲା ଝୁଲେଇକି। ଚେୟାରମ୍ୟାନ୍ ମେନ୍ ବାବୁ ଆଜି ଆସିଥିଲେ, କହିଲେ କି ଯେ ଆଉ ଆମେ ସେ ପାଣିର ସମସ୍ୟା ଦୂର କରିବୁ, ତୁମେ ତାଲା ଖୋଲନ୍ତୁ ବୋଲି କହିଲେ। ଆମେ ନାଇଁ, ଆମେ ଯୋ ପର୍ଯ୍ୟନ୍ତ ଆମ ହାତକୁ ଚିଠି ଦେଇନାହାନ୍ତି, କଥା ଦେଇନାହାନ୍ତି, ଆମେ ତାଲା ଖୋଲିବୁନୁ ବୋଲି ଆମେ ମନା କଲୁ। ସେମାନେ କହିଲେ କି ଆମେ ସେ ଏ ମାସଟି ଭିତରେ ଆମେ ଦେବୁ ବୋଲି କହିଲେ। ସେ କହିବାରୁ ଆମେ ତାଲା ଖୋଲିଲୁ। ବର୍ତ୍ତମାନ ଆମେ ଆଜି ଯାଉଛୁ, ଯୋ ପର୍ଯ୍ୟନ୍ତ ଆମକୁ ସପ୍ଲାଇ ପାଣି ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ ଆହୁରି ବ୍ଲକକୁ ଆମେ ଯାଇକି ଘେରାବ କରିବୁ।
ବର୍ତ୍ତମାନ ତ ମୁଁ ଅଧ୍ୟକ୍ଷ ହିସାବରେ ମୁଁ ଏ ଖବର ପାଇନଥିଲି। ଗତକାଲି ଯେମିତି ଖବର ପାଇକି ଆମର ପ୍ରଶାସନ ଆସିକି ମଧ୍ୟ କିଛି ମରାମତି କାର୍ଯ୍ୟକ୍ରମରେ ଲାଗିଛନ୍ତି, ଆଜି ସୁଦ୍ଧା ବି ଲାଗିଛନ୍ତି। ଯାହା ବି ଯେଉଁ ସଂଖ୍ୟା ଅନୁପାତରେ ଯେଉଁ ଡେକାପଙ୍ଗା ଗ୍ରାମବାସୀ ଯାହା ସେତିକିରେ ପାନୀୟ ଜଳର ଉତ୍କଟର ଅଭାବ ରହୁଛି ଆଜ୍ଞା। ତେଣୁ ଆହୁରି ଯେଉଁ ବର୍ତ୍ତମାନ ଯେଉଁ ବୋରଟା ବି ଖୋଳା ହେଇଛି, ତାକୁ ମଟର ଲଗେଇକି ଯେମିତି ୱାଟର ସପ୍ଲାଏ କରାଯିବ, ଆଉ ଯଦି ଆବଶ୍ୟକ ସ୍ଥଳେ ମଧ୍ୟ ଆହୁରି ନୂତନ ଭାବରେ ନଳକୂପକୁ ଖୋଳିକିରି ସେମାନଙ୍କର ପାଣିର ଅସୁବିଧାଟାକୁ ସୁବିଧା ଯେମିତି କରାଯିବ, ସେଇଟା ମୁଁ ପୁରାପୁରି କଡ଼ା ନଜର ରଖି ମୁଁ ସେମାନଙ୍କର କାର୍ଯ୍ୟକ୍ରମ କରିବି। ଅଳ୍ପ ଦିନ ଭିତରେ ସେମାନଙ୍କର ସମସ୍ୟାର ସମାଧାନ କେମିତି ହେବ, ପାଣି ଯେମିତି ସଫିସିଏଣ୍ଟ ପାଇବେ, ତାର ବ୍ୟବସ୍ଥା ମୁଁ କରିବି।
ଗଜପତିରୁ ତପନ କୁମାର ପତିଙ୍କ ରିପୋର୍ଟ, ASPN news.